Academy.
Welcome to FC Academy. ତ FC ଏକାଡେମୀରେ ଯେଉଁ ଆମର ଓଡ଼ିଆ ଜିକେ ପାର୍ଟ ଚାଲିଛି, ଜିକେ ପାର୍ଟରେ ଆଜି ଆମେ ଆଣିଛୁ actually 50 previous year Odisha GK question. ତ 50ଟା ପୁରା ଆମେ ଏଇ ଯେଉଁ OPSC exam ହେଉଛି ବା SSC, ଆମର OSSSC ଏକ୍ଜାମ୍ରେ ଯେଉଁ ଏକ୍ଜାମ୍ ଗୁଡ଼ା ହେଉଛି, ତ ସେ ଏକ୍ଜାମ୍ର ଆମେ most important 50 previous year question ବାଛିକି ଆଣିଛୁ, ଯେଉଁଟାକି ଆମେ ଡିସ୍କସନ୍ କରିବା ଏଠି। ଆଉ ଯେଉଁଟାକି କ'ଣ ଏଭରଗ୍ରିନ୍ ଜିକେ ବି ଆମେ ତାକୁ କହିପାରିବା, ଏଭରଗ୍ରିନ୍ ଜିକେ, କାରଣ ଏଇ ଯେଉଁ ଜିକେ ସବୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା, ଏଗୁଡ଼ା ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଯେଉଁଟାକି ରିପିଟ୍ ବି ହେଉଛି ପ୍ରତି ଏକ୍ଜାମ୍ରେ। ତ ସେଇ 50 previous year Odisha GK question ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ ଆଜିର କ'ଣ। Who was the first to translate Mahabharata into Odia language? ତ ମହାଭାରତଟାକୁ କିଏ ପ୍ରଥମେ ଓଡ଼ିଆ ଲାଙ୍ଗୁଏଜରେ କନଭର୍ଟ କରାଇଥିଲେ ବା ଟ୍ରାନ୍ସଲେଟ୍ କରାଇଥିଲେ? ଅର୍ଜୁନ ଦାସ, ସାରଳା ଦାସ, ଜୟଦେବ ଆଉ ଜଗନ୍ନାଥ ଦାସ। ତ ଏହାର କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, ସାରଳା ଦାସ। ସାରଳା ଦାସ ଯିଏକି ଆମର ଟ୍ରାନ୍ସଲେଟ୍ କରିଥିଲେ ପ୍ରଥମେ ସିଏ ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ। ତେଣୁ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍, ସାରଳା ଦାସ ଯିଏକି ଟ୍ରାନ୍ସଲେଟ୍ କରିଥିଲେ ମହାଭାରତ into Odia language. Which temple was conceived entirely as a chariot? ତ କେଉଁ ମନ୍ଦିରଟା ୟା ଭିତରୁ, ଯେଉଁ କୋଣାର୍କ ମନ୍ଦିର ଅଛି, ଜଗନ୍ନାଥ ଟେମ୍ପଲ୍ ଅଛି, ଲିଙ୍ଗରାଜ ଟେମ୍ପଲ୍ ଅଛି କି ସୋର ଟେମ୍ପଲ୍ ଅଛି, ତ କେଉଁ ଟେମ୍ପଲ୍ଟା କନସିଭ୍ଡ ବନା ହେଇଛି ଏଣ୍ଟାୟାରଲି ଏଜ୍ ଏ ଚେରିଅଟ୍, ମାନେ ଗୋଟେ ଯେମିତି ରଥ ଟାଇପ୍ର, ଚେରିଅଟ୍ ମାନେ କ'ଣ? ରଥ ଟାଇପ୍ର, ଗୋଟେ ରଥ ଟାଇପ୍ର ତାର ଯେଉଁ ଆକାରଟା ନିର୍ମାଣ କରାହେଇଛି। ତ ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍, କୋଣାର୍କ। କୋଣାର୍କ ଯେଉଁଟାକି ଆମର ଚେରିଅଟ୍ ଟାଇପ୍ରେ ବନା ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। Who wrote Bande Utkal Janani, the official state song of Odisha? କିଏ ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ, ଯେଉଁଟାକି ଆମର official state song of Odisha, ଓଡ଼ିଶାର ସେଟା ଅଫିସିଆଲ ଷ୍ଟେଟ୍ ସଙ୍ଗ ବୋଲି କୁହାଯାଏ? ତ ଅପସନ୍ରେ ଅଛି ମଧୁସୂଦନ ଦାସ, ମଧୁସୂଦନ ରାଓ, କୁନ୍ତଳା କୁମାରୀ ସାବତ, ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଯେଉଁ ଆମର ଲକ୍ଷ୍ମୀକାନ୍ତ ମହାପାତ୍ର ଯେଉଁ ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ, ତ ସେଇଟା ଆମର ଆଡପ୍ଟ କରାହେଇଛି official state song of Odisha. ତେଣୁ ଲକ୍ଷ୍ମୀକାନ୍ତ ମହାପାତ୍ର ହେଇଯିବ ବନ୍ଦେ ଉତ୍କଳ ଜନନୀର ରଚୟିତା, ବା ଆମେ କହିପାରିବା ବନ୍ଦେ ଉତ୍କଳ ଜନନୀକୁ ଲେଖିଥିଲେ କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର, ଯେଉଁଟାକି ଆମର ଅଫିସିଆଲ ଷ୍ଟେଟ୍ ସଙ୍ଗ ହେଉଛି ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। In which year Bande Utkal Janani was adopted as the official state song of Odisha? ଦେଖ, କେଉଁ ବର୍ଷ ବନ୍ଦେ ଉତ୍କଳ ଜନନୀକୁ ଏଇ ଯେଉଁ ଆମର official state song of Odisha, ଓଡ଼ିଶାର ଅଫିସିଆଲ ଷ୍ଟେଟ୍ ସଙ୍ଗ ହିସାବରେ ମାନ୍ୟତା ଦିଆଗଲା, ସେଟା କେଉଁ ମସିହାରେ ବନ୍ଦେ ଉତ୍କଳ ଜନନୀକୁ? ନା 2020, 2020 ମସିହାରେ ଏଇଟା ଆମର ବନ୍ଦେ ଉତ୍କଳ ଜନନୀକୁ ଆମର ଷ୍ଟେଟ୍ ସଙ୍ଗ ହିସାବରେ ମାନ୍ୟତା ଦିଆଗଲା। ଆଉ ଏଇଟା ଲେଖା ହେଇଥିଲା କେବେ ଆମେ ଯଦି ଦେଖିବା, 1912, 1912 ମସିହାରେ। 1912 ମସିହାରେ ତାକୁ ଆମର ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ ବନ୍ଦେ ଉତ୍କଳ ଜନନୀ, ଯେଉଁଟାକି 2020 ମସିହାରେ ସେଟା ଆମର ଆଡପ୍ଟ କରାହେଲା as a state song. Next question ଆମେ ଦେଖିବା। The coast line length of Odisha is about? ତ ଓଡ଼ିଶାର ଯେଉଁ ଆମର କୋଷ୍ଟ ଲାଇନ୍ ଲେନ୍ଥ ରହୁଛି, ଏଇଠି ତୁମେ ଫିଗରରେ ଦେଖିପାରୁଥିବ, ଯେଉଁ କୋଷ୍ଟ ଲାଇନ୍ ଲେନ୍ଥଟା ରହୁଛି ଓଡ଼ିଶାରେ, ତ ସେ କୋଷ୍ଟ ଲାଇନ୍ ଲେନ୍ଥର ଆମ ଟୋଟାଲ୍ ଲେନ୍ଥ କେତେ ରହୁଛି? ଆମ କୋଷ୍ଟ ଲାଇନ୍ର ଟୋଟାଲ୍ ରହୁଛି ଆମର 485 କିଲୋମିଟର ଆମର ଟୋଟାଲ୍ କୋଷ୍ଟାଲ ଲେନ୍ଥ ରହୁଛି ଆମ ଓଡ଼ିଶାର। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। In which year Odia was recognized as one of the classical language of India? ତ କେଉଁ ବର୍ଷ ଆମ ଓଡ଼ିଆଟାକୁ ରେକଗ୍ନାଇଜ୍ କରାହେଲା, ମାନ୍ୟତା ଦିଆହେଲା as one of the classical language of ଓଡ଼ିଶାର ଇଣ୍ଡିଆର? ଏଇଟା ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ଭାବରେ ମାନ୍ୟତା କେବେ ଦିଆହେଲା ଓଡ଼ିଆକୁ? ଓଡ଼ିଆକୁ ଯେଉଁ ମାନ୍ୟତା ଦିଆହେଲା, ଏଟା ଆମର 2014, 2014 ମସିହାରେ ଆମ ଓଡ଼ିଆ ଲାଙ୍ଗୁଏଜଟାକୁ ଗୋଟେ ଆମର କ୍ଲାସିକାଲ ଲାଙ୍ଗୁଏଜ ହିସାବରେ ଆଡପ୍ଟ କରାହେଲା ଇଣ୍ଡିଆର। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଉତ୍କଳ ସମ୍ମିଳନୀ, ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। The Utkal Sammilani was founded by whom? ତ କାହା ଦ୍ୱାରା ଉତ୍କଳ ସମ୍ମିଳନୀର ଫାଉଣ୍ଡେସନ୍ କରାହେଇଥିଲା ବା କିଏ ଉତ୍କଳ ସମ୍ମିଳନୀକୁ ଫାଉଣ୍ଡେସନ୍ କରାଇଥିଲେ? ଆମର ଅପସନ୍ ନମ୍ବର ଦେଖ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ନୀଳକଣ୍ଠ ଦାସ, ବିଜୁ ପଟ୍ଟନାୟକ। ତ ଯେଉଁ ମଧୁସୂଦନ ଦାସ ଯିଏକି ଆମର ଫାଉଣ୍ଡର ଥିଲେ ଉତ୍କଳ ସମ୍ମିଳନୀର। ତେଣୁ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀର ଫାଉଣ୍ଡର ଥିଲେ। ନମ୍ବର 8 ଆମେ ଦେଖିବା। The first session of Utkal Union Conference, the first session of Utkal Union Conference, ଏଟା OPSC question ଗୋଟେ ରହୁଛି। The first session of Utkal Union Conference ବା ତାକୁ କୁହାହେଉଛି ଉତ୍କଳ ସମ୍ମିଳନୀ। ତେଣୁ ପ୍ରଥମ ସେସନ୍ ଉତ୍କଳ ସମ୍ମିଳନୀ କେଉଁଠି ଗଠନ ହେଇଥିଲା ବା କେଉଁଠି ମିଟିଂଟା ହେଇଥିଲା? ରାଉରକେଲା, ବାଲେଶ୍ୱର, କଟକ, ଭୁବନେଶ୍ୱର। ତ ଏହାର ଆନ୍ସର୍ ହେଇଯିବ କଟକରେ। ପ୍ରଥମେ ଯେଉଁ ତାର ସେସନ୍ଟା ହେଇଥିଲା ଉତ୍କଳ ସମ୍ମିଳନୀର, ସେଟା କଟକରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। Who had conferred the title Jewel of Odisha? Jewel of Odisha ମାନେ ତାକୁ କ'ଣ କୁହାଯାଏ? ଉତ୍କଳ ମଣି। ତ who had conferred the title Utkal Mani to Gopabandhu Das? Gopabandhu ଦାସଙ୍କୁ ଯେଉଁ ଆମେ କହୁ ଉତ୍କଳମଣି ଗୋପବନ୍ଧୁ ଦାସ, ସେ ଯେଉଁ ଉତ୍କଳମଣି ଟାଇଟେଲଟା ବା ତାକୁ ଇଂଲିଶରେ କୁହାଯାଏ ଜୁଏଲ୍ ଅଫ୍ ଓଡ଼ିଶା, ଏଇ ଜୁଏଲ୍ ଅଫ୍ ଓଡ଼ିଶାଟାକୁ, ଜୁଏଲ୍ ଅଫ୍ ଓଡ଼ିଶା ଟାଇଟେଲ ଆମ ଗୋପବନ୍ଧୁ ଦାସଙ୍କୁ କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ, ଦେବେନ୍ଦ୍ର ମୋହନ ବୋଷ, ପ୍ରଫୁଲ୍ଲ ଚନ୍ଦ୍ର ରୟ ଆଣ୍ଡ ଜଗଦୀଶ ଚନ୍ଦ୍ର ବୋଷ। ତ ଏଇ ଯେଉଁ ପ୍ରଫୁଲ୍ଲ ଚନ୍ଦ୍ର ରୟ, ଯିଏକି ଆମର ଜୁଏଲ୍ ଅଫ୍ ଓଡ଼ିଶା ଟାଇଟେଲ୍ ଦେଇଥିଲେ କାହାକୁ? ଗୋପବନ୍ଧୁ ଦାସଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। Gopinath Mohanty was awarded the National Sahitya Academy. Gopinath Mohanty was awarded the National Sahitya Academy Award in 1955 for his novel. ତ 1995 55ରେ ଯେଉଁ ଗୋପୀନାଥ ମହାନ୍ତି ଆମର ପାଇଲେ ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼, ତ ସିଏ ତାଙ୍କର କେଉଁ ପୁସ୍ତକ ପାଇଁ ପାଇଥିଲେ ବା କେଉଁ ନୋବେଲ ପାଇଁ ପାଇଥିଲେ? ପରଜା ନା ଅମୃତର ସନ୍ତାନ ନା ଦାଣ୍ଡି ବୁଦ୍ଧ ନା ମନ ଗହୀର ଚାଷ? ମନ ଗହୀର ଚାଷ। ତେଣୁ ଅପସନ୍ ନମ୍ବର ସି ଆମର, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଅମୃତର ସନ୍ତାନ। ଅମୃତର ସନ୍ତାନ ପାଇଁ ଏ ଯେଉଁ ଆମର ଗୋପୀନାଥ ମହାନ୍ତିକୁ 1955 ମସିହାରେ ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଦିଆହେଇଥିଲା। କାହାକୁ? ଗୋପୀନାଥ ମହାନ୍ତିକୁ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। In which year Gopinath Mohanty was awarded with Jnanpith Award? ତ ସେଇ ଗୋପୀନାଥ ମହାନ୍ତି ମଧ୍ୟ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ, ଜ୍ଞାନପୀଠ ପୁରସ୍କାର। ତ ସିଏ କେତେ ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ? 1971 ନା 1972 ନା 1973 ନା 1974? ତ ତାହେଲେ ଗୋପୀନାଥ ମହାନ୍ତି ଯେଉଁ ଆମର ଜ୍ଞାନପୀଠ ଆୱାର୍ଡ଼ ପାଇଲେ, ସେ ପାଇଲେ ଆମର 1973, 1973 ମସିହାରେ ପାଇଲେ। ତାଙ୍କର ସେ ଯେଉଁ ବହି ଥିଲା, ବହିଟା ନାଁ ହେଉଛି ମାଟି ମଟାଳ। ଆମେ ଯଦି ଦେଖିବା ମାଟି ମଟାଳ, ମାଟି ମଟାଳ ବହି ବୁକ୍ ପାଇଁ, ମାଟି ମଟାଳ ବୁକ୍ ପାଇଁ ସେ ପାଇଥିଲେ ଜ୍ଞାନପୀଠ ଆୱାର୍ଡ଼ ଗୋପୀନାଥ ମହାନ୍ତି 1973 ମସିହାରେ, 1973 ମସିହାରେ ସେ ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। The Gajapati dynasty was established by. ଯେଉଁ ଗଜପତି ସାମ୍ରାଜ୍ୟ କଥା ଆମେ କହିବା, ଓଡ଼ିଶାରେ ଯେଉଁ ଗଜପତି ସାମ୍ରାଜ୍ୟ କହିବା, ଯେଉଁ ଆମର ଗଜପତି ରାଜା ଏବେ ବି ଅଛନ୍ତି, ଯିଏ ଛେରା ପହଁରା କରନ୍ତି ପୁରୀରେ ଆମର ଯେଉଁ ରଥଯାତ୍ରା ସମୟରେ, ତ ସେଇ ଗଜପତି ଡାଇନେଷ୍ଟି ତ କିଏ ତାର ଆମର ଏଷ୍ଟାବ୍ଲିଶ କରାଇଥିଲେ, କିଏ ତାର ଶୁଭାରମ୍ଭ କରାଇଥିଲେ ଏଇ ଗଜପତି ଡାଇନେଷ୍ଟି? କଖାରୁଆ ଦେବ, କାଲୁଆ ଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ। ତ ଏଇ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍, ଯେଉଁଟାକି କପିଳେନ୍ଦ୍ର ଦେବ, ଯିଏକି ଆମର ଏଷ୍ଟାବ୍ଲିଶ କରାଇଥିଲେ ଗଜପତି dynasty in Odisha. Next question ଆମେ ଦେଖିବା। Who was the first person to receive Jnanpith Award for Odia language? ତ who was the first person to receive Jnanpith Award for Odia language? Odia language ପାଇଁ ପ୍ରଥମେ କିଏ ଜ୍ଞାନପୀଠ ପୁରସ୍କାର ମାନେ ପ୍ରାପ୍ତ ହୋଇଥିଲେ? ଫକୀରମୋହନ ସେନାପତି ପାଇଥିଲେ ନା ସଚିଦାନନ୍ଦ ରାଉତରାୟ ନା ପ୍ରତିଭା ରୟ ନା ଗୋପୀନାଥ ମହାନ୍ତି? ତ ଗୋପୀନାଥ ମହାନ୍ତି ହେଇଯିବ ଆମର କରେକ୍ଟ ଆନ୍ସର୍, ଯିଏକି ଆମର ଫାଷ୍ଟ ଓଡ଼ିଆ ପୋଏଟ୍ ଜ୍ଞାନପୀଠ ପୁରସ୍କାର ପାଇଥିଲେ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ, ଗୋପୀନାଥ ମହାନ୍ତି। ଆଉ ଗୋପୀନାଥ ମହାନ୍ତି କେତେ ମସିହାରେ ଦିଆହେଇଥିଲା ତାଙ୍କୁ ଆମର ଯେଉଁ ପାଇଲେ ଜ୍ଞାନପୀଠ ଆୱାର୍ଡ଼? 1973। ଏବେ ପଢ଼ିକି ଆସିଲେ ଆମେ 1973, 1973ରେ ସେ ପାଇଥିଲେ ଜ୍ଞାନପୀଠ ଆୱାର୍ଡ଼ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ଗୋପୀନାଥ ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। Which one is the first daily newspaper of Odisha? ତ ଏମାନଙ୍କ ଭିତରୁ କେଉଁଟା ଓଡ଼ିଶାର ପ୍ରଥମ ଡେଲି ନ୍ୟୁଜ୍ ପେପର ଥିଲା? ବୁଦ୍ଧଦାୟିନୀ, ଉତ୍କଳ ଦୀପିକା ନା ଦୈନିକ ଆଶା ନା ଆମର କୁଜିବର ପାତ୍ରା? ଦେଖ, ଏଇ ଯେଉଁ ଦୈନିକ ଆଶା, ଦୈନିକ ଆଶା ପ୍ରଥମ daily news paper of Odisha.
ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, the first Odia magazine Buddhadayini, the first Odia magazine Buddhadayini was publish from? ତ ଏଇ ଯେଉଁ ବୁଦ୍ଧଦାୟିନୀ ଓଡ଼ିଶାର ପ୍ରଥମ ଓଡ଼ିଆ ମ୍ୟାଗାଜିନ୍, ଏଟା ପ୍ରଥମେ କେଉଁଠି ପବ୍ଲିଶ ହେଇଥିଲା? ଭୁବନେଶ୍ୱରରେ ନା କଟକରେ ନା ବାଲେଶ୍ୱରରେ ନା ପୁରୀରେ? ଏଇଟା ଆମର ହେଇଥିଲା କେଉଁଠି? ବାଲେଶ୍ୱରରେ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ବାଲେଶ୍ୱରରେ ପ୍ରଥମେ ଆମର ଯେଉଁ ବୁଦ୍ଧଦାୟିନୀ ମ୍ୟାଗାଜିନ୍ଟା ପବ୍ଲିଶ ହେଇଥିଲା ଫ୍ରମ୍ ବାଲେଶ୍ୱର। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, When the capital of Odisha was shifted from Cuttack to Bhubaneswar? ତ କେତେ ମସିହାରେ ଆମର ଯେଉଁ କ୍ୟାପିଟାଲ ପ୍ରଥମେ ଥିଲା କଟକରେ, ସେଟା ସିଫ୍ଟ କରାହେଲା ଭୁବନେଶ୍ୱରକୁ? ଏଟା ଆମର ହେଇଥିଲା କେବେ ନା 1947 ନା 1948 ନା 1950 ନା 1958? ତ ଏଇଟା ଆମର ହେଇଥିଲା ଆକ୍ଚୁଆଲି 1948 ମସିହାରେ ହେଇଥିଲା। ତେଣୁ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। 1948 ମସିହା ବା 1948ରେ ଓଡ଼ିଶାର ଯେଉଁ କ୍ୟାପିଟାଲଟା ସେଟା କଟକରୁ ଟ୍ରାନ୍ସଫର ହେଇକି ଆମର କେଉଁଠି ନା ଭୁବନେଶ୍ୱର ବନା ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, the first Odia movie Sita Bibaha, ପ୍ରଥମ ଓଡ଼ିଆ ମୁଭି ଯେଉଁ ଥିଲା ଆମର ଫିଲ୍ମ ସୀତା ବିବାହ was release in which year? ଏଟା କେଉଁ ମସିହାରେ ରିଲିଜ୍ ହେଇଥିଲା? ଏଟା ଏସ୍ଆଇର ଏଇ କ୍ୱେଶ୍ଚନ୍ ଥିଲା recently. The first Odia movie Sita Bibaha was release in which year? ଏଟା ଆମର କେବେ ରିଲିଜ୍ ହେଇଥିଲା? 1928 ମସିହା ନା 1932 ମସିହା ନା 1933 ମସିହା ନା 1936 ମସିହା? ଏହାର କରେକ୍ଟ ଆନ୍ସର୍ ହେଇଯିବ 1936, ମାନେ 1936 ମସିହାରେ ଫାଷ୍ଟ ଓଡ଼ିଆ ମୁଭି ସୀତା ବିବାହ ଯେଉଁଟାକି ଆମର ରିଲିଜ୍ ହେଇଥିଲା ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, King Kharavela belong to which royal dynasty? ଯେଉଁ ଆମେ କିଙ୍ଗ ଖାରବେଳ କଥା କହୁଥିଲେ, ଯିଏକି ଜଣେ ପ୍ରମୁଖ ରାଜା ଥିଲେ ଆମ ଓଡ଼ିଶାର, King Kharavela belong to which royal dynasty? ମାନେ କେଉଁ ଡାଇନେଷ୍ଟିର ସେ ବିଲଙ୍ଗ କରନ୍ତି? ନନ୍ଦ ଡାଇନେଷ୍ଟି ନା ମୟୂର ଡାଇନେଷ୍ଟି ନା ଚେଦି ଡାଇନେଷ୍ଟି ନା ସାତବାହନ ଡାଇନେଷ୍ଟି? ତ Kharavela belong to Chedi dynasty. ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, When was Sambalpur was united with Odisha? ତ ଓଡ଼ିଶା ସହିତ ଆମର ଯେଉଁ ସମ୍ବଲପୁର ଏବେ ଯେଉଁ ଜିଲ୍ଲା ଅଛି, ତ ସେ ସମ୍ବଲପୁରଟା କେବେ ଓଡ଼ିଶା ସହିତ ତାର ୟୁନାଇଟେଡ୍ ଇଏ ମାନେ ୟୁନାଇଟେଡ୍ ହେଇଥିଲା, ମାନେ ମିଶ୍ରଣ ହେଇଥିଲା କେବେ ନା 1901ରେ ନା 1909ରେ ନା 1912ରେ ନା 1936ରେ? ନା ଯେବେ ଯେଉଁ ମସିହାରେ ଆମର ମନେ ରଖିବା କି ଆମର ଯେଉଁ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ରାଜ୍ୟ ଭାବରେ ମାନ୍ୟତା ପାଇଲା, ତ ସେଇ ମସିହା ସମ୍ବଲପୁର ଆମର ଯେଉଁ ସମ୍ବଲପୁରଟା ସେଟା ଓଡ଼ିଶା ସହିତ ମିଶ୍ରଣ ହେଇଥିଲା। ତେଣୁ 1936ରେ ଆମର ଓଡ଼ିଶାଟା ସେଟା ୟୁନାଇଟେଡ୍ ହେଇଥିଲା, ଆମର ସମ୍ବଲପୁରଟା ୟୁନାଇଟେଡ୍ ହେଇଥିଲା ଓଡ଼ିଶା ସହିତ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, Who was the founder of the Mahima Dharma? ଏ ଯେଉଁ ମହିମା ଧର୍ମ ଆମେ କହୁଛେ, ଏ ଯେଉଁ ଅଲେଖ ଧର୍ମ, ତ ଅଲେଖ ଧର୍ମ ବା ମହିମା ଧର୍ମର ଫାଉଣ୍ଡର କିଏ ଥିଲେ? ବିଶ୍ୱନାଥ ବାବା ନା ମହିମା ଗୋସ୍ୱାମୀ ନା ଭୀମ ଭୋଇ ନା ସିଦ୍ଧ ବାବା? ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ମହିମା ଗୋସ୍ୱାମୀ। ମହିମା ଗୋସ୍ୱାମୀ ଯେଉଁଟାକି ଯିଏକି ଆମର ଫାଉଣ୍ଡର ଥିଲେ ମହିମା ଧର୍ମର। ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଏଭରଗ୍ରିନ୍ କ୍ୱେଶ୍ଚନ୍ ଜିକେ ଆମେ କହୁଛେ, ଏଇ ଜିକେ ଗୁଡ଼ା କ'ଣ ହେଉଛି ନା ଆମେ ଆକ୍ଚୁଆଲି ୟାକୁ ଥରେ ରିମାଇଣ୍ଡ କରିବାର ଅଛି ବା ଥରେ ୟାକୁ ଓଭରଲୁକ୍ କରିବାର ଅଛି। ଥରେ ଥରେ ଯଦି ଆମେ ୟାକୁ ଓଭରଲୁକ୍ କରିଦେବା, ତାହେଲେ ଏଇଟା କ'ଣ ଆମ ଏକ୍ଜାମ୍ ଟାଇମ୍ରେ ୟାକୁ ମନେ ପଡ଼ିଯିବ କ୍ୱେଶ୍ଚନ୍ ଯେତେବେଳେ ଆମେ ଦେଖିବା, ଯଦି ଏକ୍ଜାମ୍ରେ ଏଇ ସବୁ କ୍ୱେଶ୍ଚନ୍ ଆସୁଥାଏ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, The hot water spring Atri is located in which district? ତ କେଉଁ ଡିଷ୍ଟ୍ରିକ୍ଟରେ ଯେଉଁ ହଟ୍ ୱାଟର ସ୍ପ୍ରିଙ୍ଗ ଆମର ଅଟ୍ରି ରହୁଛି, ସେଟା କେଉଁ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍? ଖୋର୍ଦ୍ଧା ନା ଅନୁଗୁଳ ଡିଷ୍ଟ୍ରିକ୍ଟ? ଏଇଟା ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଛି ଏଠି। ଅନୁଗୁଳ ଡିଷ୍ଟ୍ରିକ୍ଟ ନା ଗଜପତି ଡିଷ୍ଟ୍ରିକ୍ଟ ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ? ତ ଯେଉଁ ହଟ୍ ସ୍ପ୍ରିଙ୍ଗ ଅଟ୍ରି ସବୁଠାରୁ ଏଇଟା ଲାର୍ଜେଷ୍ଟ ହଟ୍ ସ୍ପ୍ରିଙ୍ଗ ବୋଲି କୁହାଯାଏ ଓଡ଼ିଶାର, ଲାର୍ଜେଷ୍ଟ ହଟ୍ ସ୍ପ୍ରିଙ୍ଗ ବୋଲି କୁହାଯାଏ ଓଡ଼ିଶାର ଏଟା ଅଟ୍ରିଟା। ଏଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଆଉ ସେଟା ଏବେ ଗୋଟେ କ'ଣ ପର୍ଯ୍ୟଟନ ସ୍ଥଳୀ ଭାବରେ ଓଡ଼ିଶା ସରକାରଙ୍କ ତରଫରୁ ମାନ୍ୟତା ବି ପାଇଛି ଏଇ ଅଟ୍ରି ହଟ୍ ସ୍ପ୍ରିଙ୍ଗଟା। ଆଉ ସେଟା ଗୋଟେ ଲାର୍ଜେଷ୍ଟ ହଟ୍ ସ୍ପ୍ରିଙ୍ଗ। ଆଉ ଯଦି ଏହାର ଟେମ୍ପରେଚର ବି ଆମେ ଯଦି ଦେଖିବା, ଆରାଉଣ୍ଡ 57 ଡିଗ୍ରୀ ଟେମ୍ପରେଚର ରହୁଛି, 7 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହୁଛି ଆମର ତାର ଯେଉଁ ପାଣିର ତାପମାତ୍ରାଟା। ସେଥିପାଇଁ ତାକୁ କ'ଣ କୁହାଯାଏ ନା ହଟ୍ ୱାଟର ସ୍ପ୍ରିଙ୍ଗ ବୋଲି କୁହାଯାଏ। କାହାକୁ? ଅଟ୍ରିକି। ଆଉ ଏଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର ରହୁଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, Who was the first chief minister of Odisha? Very very important question କି କିଏ ପ୍ରଥମେ ଓଡ଼ିଶାର ଚିଫ୍ ମିନିଷ୍ଟର ଥିଲେ? ବିଜୁ ପଟ୍ଟନାୟକ ନା ନବକୃଷ୍ଣ ଚୌଧୁରୀ ନା ହରେକୃଷ୍ଣ ମହତାବ ନା ବିଶ୍ୱନାଥ ଦାସ? Option number C ଆମର କରେକ୍ଟ ଆନ୍ସର, ହରେକୃଷ୍ଣ ମହତାବ, ଯିଏକି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ମାନ୍ୟତା ପାଇଥିଲେ ବା ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। The Jagannath Puri temple was built in which year? ତ Jagannath Puri temple built in which year? କେଉଁ ମସିହାରେ ଆମର ଯେଉଁ ଜଗନ୍ନାଥ ମନ୍ଦିରଟା ସେଟା ନିର୍ମାଣ ହୋଇଥିଲା?
1001 AD, 1109 AD, 1150 AD, 1161 AD। ତ ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର୍। 1161 ଏଡ଼ିରେ ବା 1161 ମସିହାରେ ଆମର ଯେଉଁ ପୁରୀରେ ଜଗନ୍ନାଥ ଟେମ୍ପୁଲଟା ନିର୍ମାଣ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, The Konark Sun Temple was included in the World Heritage Site status in which year? ଯେଉଁ ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର ରହୁଛି, ତ କୋଣାର୍କ ଯେଉଁ ସନ୍ ଟେମ୍ପୁଲ କଥା କହୁଛେ ଆମେ, was included in the World Heritage Site। ଏଇଟା ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ପାଇଥିଲା। କେତେ ମସିହାରେ ମାନ୍ୟତା ପାଇଥିଲା ନା 1984। Option number B ହେଇଯିବ ଆମର କରେକ୍ଟ ଆନ୍ସର୍। 1984ରେ ଆମର ଯେଉଁ କୋଣାର୍କ ମନ୍ଦିର, ଏଇଟା ଆମର ୱାର୍ଲଡ ହେରିଟେଜ୍ ସାଇଟ୍ରେ ଏଇଟା ତାର ଲିଷ୍ଟରେ ଇନକ୍ଲୁଡେଡ଼ ହେଇଥିଲା କୋଣାର୍କ ସନ୍ ଟେମ୍ପଲ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, In which year Hiuen Tsang visited Odisha? କେଉଁ ମସିହାରେ ହୁଏନସାଙ୍ଗ ଓଡ଼ିଶାକୁ ଆସିଥିଲେ? ତ ହୁଏନସାଙ୍ଗ କେତେ ମସିହାରେ ଆସିଥିଲେ? 605 ଏଡି ନା 630 ଏଡି ନା 645 ଏଡି ନା 657 ଏଡି? ସେ ଆସିଥିଲେ କେବେ? 630 ଏଡ଼ିର, 630 ଏଡ଼ିରେ ହୁଏନସାଙ୍ଗ ଓଡ଼ିଶାକୁ ଭ୍ରମଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, The Lingaraj Temple at Bhubaneswar was constructed by dash. ତ କାହା ଦ୍ୱାରା ବା କେଉଁ ଡାଇନେଷ୍ଟି ଦ୍ୱାରା ଯେଉଁ ଲିଙ୍ଗରାଜ ଟେମ୍ପୁଲଟା ଭୁବନେଶ୍ୱରରେ ଅଛି, ସେଟା ଆମର ଲିଙ୍ଗରାଜ ଟେମ୍ପୁଲଟା ଯେଉଁ ଭୁବନେଶ୍ୱରରେ, ସେଟା କେଉଁ ଡାଇନେଷ୍ଟି ଦ୍ୱାରା ସେଟା ଆମର ନିର୍ମିତ ହୋଇଥିଲା? ସେଟା ଅପସନ୍ ନମ୍ବର ଆମର ସି ହେଇଯିବ, ସମ ଡାଇନେଷ୍ଟି। ଯେଉଁ ସମ ଡାଇନେଷ୍ଟି ଥିଲା, ସେ ସମ ଡାଇନେଷ୍ଟି ସମୟରେ ଲିଙ୍ଗରାଜ ଟେମ୍ପୁଲ ଭୁବନେଶ୍ୱରରେ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, Who was appointed as the first governor of Odisha province after formation in 1936? ତ 1936ରେ ଯେତେବେଳେ ଆମର ଗୋଟେ ଷ୍ଟେଟ୍ ମାନ୍ୟତା ପାଇଲା ବା ଆମର ଷ୍ଟେଟହୁଡସିପ୍ ଯେତେବେଳେ ଓଡ଼ିଶା ପାଇଲା, ତ ସେତେବେଳେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ, ରାଜ୍ୟପାଳ କିଏ ଥିଲେ? ଜନ୍ ଅଷ୍ଟିନ୍ ହବାକ୍ ନା ଜି ଟି ବୋଆଗ, ୱିଲିୟମ ୱର୍ଥର୍ନ ଲୁଇସ୍ ନା ଚାନ୍ଦୁଲାଲ ମାଧବଲାଲ ତ୍ରିବେଦୀ? ଦେଖ, ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର, ଜନ୍ ଅଷ୍ଟିନ୍ ହବାକ୍। ଜନ୍ ଅଷ୍ଟିନ୍ ହବାକ୍ ଯିଏକି ପ୍ରଥମେ ଗଭର୍ଣ୍ଣର ଥିଲେ ଆମର 1936 ମସିହାରେ ଓଡ଼ିଶାର। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, Panchayat Raj Diwas in Odisha was celebrated in which days? ତ ପଞ୍ଚାୟତ ରାଜ ଦିବସ କେତେ ମସିହାରେ ଆମ ଓଡ଼ିଶାରେ ସେଲିବ୍ରେସନ୍ ହୁଏ? 25 ଫେବୃଆରୀ ନା 5 ମାର୍ଚ୍ଚ ନା 8 ମାର୍ଚ୍ଚ ନା 26 ଏପ୍ରିଲ? ଏଇଟା ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍, 5 ମାର୍ଚ୍ଚରେ। 5 ମାର୍ଚ୍ଚରେ ଆମର ଓଡ଼ିଶାର ପଞ୍ଚାୟତ ରାଜ ଦିବସ ସେଲିବ୍ରେସନ୍ ହୁଏ, ତେଣୁ ମନେ ରଖିବା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, Which one is the highest peak of Odisha? ୟା ଭିତରୁ କେଉଁଟା ଓଡ଼ିଶାର ହାଏଷ୍ଟ ପିକ୍? ଦେଖ, ୟେନ୍ଦ୍ରିକା ପିକ୍ ନା ଗଲିକଡ଼ା ପିକ୍ ନା ସିନକର୍ମା ପିକ୍ ନା ଦେଓମାଲି ପିକ୍? ଏଇ ଯେଉଁ ଦେଓମାଲି peak, option number D, Deomali Peak is the highest peak in Odisha. ଓଡ଼ିଶାର ସବୁଠାରୁ ହାଏଷ୍ଟ ପିକ୍ ହେଉଛି ଆମର ଦେଓମାଳି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, The Gahirmatha Beach, which is famous as a nesting beach. The Gahirmatha Beach, which is famous for nesting beach for olive ridley sea turtle, is located in. ତ olive ridley sea turtle ମାନଙ୍କ ପାଇଁ ଓଡ଼ିଶାର କେଉଁ ବିଚ୍ଟା ପୁରା ଫେମସ୍? ଆମର ଗହିରମଥା ବିଚ୍ଟା ପୁରା famous. Located in which district? କେଉଁ ଡିଷ୍ଟ୍ରିକ୍ଟରେ ସେଟା ରହୁଛି ଆମର? ଗଞ୍ଜାମ ଡିଷ୍ଟ୍ରିକ୍ଟ ନା ଗଜପତି ଡିଷ୍ଟ୍ରିକ୍ଟ ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ନା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ? ଏଟା ଆମର ରହୁଛି ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆମର ରହୁଛି ଗହିରମଥା ବିଚ୍ଟା, ଯେଉଁଟାକି famous for olive ridley sea turtle. The total number of members in the Odisha Legislative Assembly is କେତେ ରହୁଛି? ତ ଓଡ଼ିଶା ଆମର ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁ ରହୁଛି ଆମର, ଆମେ କହୁଛେ ତାକୁ, ଆମେ କ'ଣ କହୁଛେ, ଆମର ବିଧାନସଭା। ବିଧାନସଭାରେ ଆମର କେତେ ମେମ୍ବର ଅଛନ୍ତି? 147, 149, 152, 155। Option number A ହେଇଯିବ ଆମର କରେକ୍ଟ ଆନ୍ସର୍, 147 ବା 147 member are present in the Odisha Legislative Assembly. 32 question ଆମେ ଯଦି ଦେଖିବା, Who was the first governor of Odisha after independent? ତ ମୁଁ କହିଲି ଯେତେବେଳେ ଆମର 1936ରେ ଆମର ଯେଉଁ ଗଭର୍ଣ୍ଣର କିଏ ହେଇଥିଲେ ଫାଷ୍ଟ? ଜନ୍ ଅଷ୍ଟିନ୍ ହବାକ୍। ଜନ୍ ଅଷ୍ଟିନ୍ ହବାକ୍, ଯିଏକି ଆମେ ଯେତେବେଳେ ଓଡ଼ିଶା ଗୋଟେ ମାନ୍ୟତା ପାଇଲା ଷ୍ଟେଟ୍ ହିସାବରେ, ସେତେବେଳେ ଜନ୍ ଅଷ୍ଟିନ୍ ହବାକ୍ ଆମର ପ୍ରଥମ ଗଭର୍ଣ୍ଣର ଥିଲେ। ବଟ୍ କ୍ୱେଶ୍ଚନ୍ ଆସୁଛି, Who was the first governor of Odisha after independent? ତ ଇଣ୍ଡିପେଣ୍ଡେଣ୍ଟ ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଅସଫ ଅଲି ନା ଭୀମସେନ ସଚାର ନା କୈଳାସ ଚନ୍ଦ୍ର କାଟଜୁ ନା ଅଯୋଧ୍ୟା ନାଥ ଖୋସଲା? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, କୈଳାସ ନାଥ କାଟଜୁ।
କୈଳାସନାଥ କାଟଜୁ, ଯିଏକି ଆମର ଫାଷ୍ଟ ଗଭର୍ଣ୍ଣର ଥିଲେ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟରେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, Who was the first speaker of the first Odisha Legislative Assembly after independent? ତ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ପରେ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ପ୍ରଥମ ସ୍ପିକର କିଏ ଥିଲେ ପଚାରୁଛି। ନନ୍ଦକିଶୋର ଦାସ ନା ନୀଳକଣ୍ଠ ଦାସ ନା ଲାଲମୋହନ ପଟ୍ଟନାୟକ ନା ବ୍ରଜମୋହନ ମହାନ୍ତି? ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର, ନନ୍ଦକିଶୋର ଦାସ, ଯିଏକି ପ୍ରଥମେ ସ୍ପିକର ଥିଲେ after independent for the first time in Odisha Legislative Assembly. ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, Which city is called the silk city of Odisha? ତ ଓଡ଼ିଶାର କେଉଁ ସିଟିଟାକୁ ସିଲ୍କ ସିଟି ବୋଲି କୁହାଯାଏ? କଟକ ନା ବାରିପଦା ନା ସମ୍ବଲପୁର ନା ବ୍ରହ୍ମପୁର? Option number D ହେଇଯିବ ଆମର କରେକ୍ଟ ଆନ୍ସର। ଯେଉଁ ବ୍ରହ୍ମପୁର ରହୁଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ତ ସେ ବ୍ରହ୍ମପୁରକୁ କ'ଣ କୁହାଯାଏ? ସିଲ୍କ ସିଟି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, Which hill station is popularly known as the Kashmir of Odisha? ତ କେଉଁ ହିଲ୍ ଷ୍ଟେସନଟାକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ? ତପ୍ତପାଣି ନା ଢେଙ୍କାନାଳ ନା ଦାରିଙ୍ଗବାଡ଼ି ନା ମହେନ୍ଦ୍ରଗିରି? ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର, ଦାରିଙ୍ଗବାଡ଼ି, ଯେଉଁଟାକି popularly known as Kashmir of Odisha. Next question ଆମେ ଦେଖିବା, Which one is the most populous district in Odisha? ଓଡ଼ିଶାର ସବୁଠାରୁ ପପୁଲିୟସ୍ ଡିଷ୍ଟ୍ରିକ୍ଟ କେଉଁଟା? କଟକ ନା ଗଞ୍ଜାମ ନା ବାଲେଶ୍ୱର ନା ମୟୂରଭଞ୍ଜ? ଅପସନ୍ ନମ୍ବର ବି ହେଇଯିବ ଆମର correct answer, Ganjam most populous district. ଆଉ ଯଦି ଆମେ ଏରିଆ ହିସାବରେ ଦେଖିବା, ସବୁଠାରୁ ବଡ଼ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଏରିଆ ହିସାବରେ ସବୁଠାରୁ ବଡ଼। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, Which one is the least populous district in Odisha? ଓଡ଼ିଶାର ସବୁଠାରୁ ଅଳ୍ପ ଜନବସତି ବା ଅଳ୍ପ ଲୋକ ଥିବା ଜିଲ୍ଲାର ନାମ କ'ଣ? ଦେବଗଡ଼ ନା ବୌଦ୍ଧ ନା ଗଜପତି ନା ମୟୂରଭଞ୍ଜ? ଅପସନ୍ ନମ୍ବର ଏ ହେଇଯିବ ୟାର କରେକ୍ଟ ଆନ୍ସର, ଦେବଗଡ଼। ଦେବଗଡ଼କୁ କୁହାଯାଏ ଆମର least populous district in Odisha ବା ସବୁଠାରୁ କମ୍ ଲୋକ ବାସ କରନ୍ତି ଦେବଗଡ଼ ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, In which year Odisha Rasgulla was awarded with GI tag? ତ କେଉଁ ବର୍ଷ, କେଉଁ ମସିହାରେ ଯେଉଁ ଆମର ଓଡ଼ିଶା ରସଗୋଲା GI tag ପାଇଲା? ତାହେଲେ GI tag କେଉଁ ମସିହାରେ ଆମର ଓଡ଼ିଶା ରସଗୋଲାକୁ ଦିଆଗଲା ନା 2019 ମସିହାରେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ତେଣୁ in which year Odisha Rasgulla awarded with GI tag? 2019 ମସିହାରେ, ମାନେ 2009। Hirakud Dam was formally inaugurated by Prime Minister Jawaharlal Nehru in which year? ତ ଆମର ଯେଉଁ ହୀରାକୁଦ ଡ୍ୟାମ୍ ରହୁଛି, ଯେଉଁଟାକି ଆମର ୱାର୍ଲଡରେ ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ ରହୁଛି, was formally inaugurated by the Prime Minister Jawaharlal Nehru. ତ ଏହାକୁ ଜବାହରଲାଲ ନେହେରୁ, ସେତେବେଳର ଜବାହରଲାଲ ନେହେରୁ କ'ଣ ଇନାଗୁରେସନ୍ କରାଇଥିଲେ। ତ ସେଇଟା କେଉଁ ମସିହାରେ ହେଇଥିଲା? 1957ରେ ନା 1962ରେ ନା 1967ରେ ନା 1972ରେ? ୟାର କରେକ୍ଟ ଆନ୍ସର୍ ହେଇଯିବ ଆମର 1957ରେ ଜବାହରଲାଲ ନେହେରୁ ହୀରାକୁଦ ଡ୍ୟାମ୍ ଇନାଗୁରେସନ୍ କରାଇଥିଲେ 1957ରେ। ନେକ୍ସଟ 40 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା, Which one is the first Odia newspaper published from Odisha? ତ କେଉଁ ଓଡ଼ିଆ ନ୍ୟୁଜ୍ ପେପରଟା ପ୍ରଥମେ ଓଡ଼ିଶାରେ ପବ୍ଲିଶ ହେଇଥିଲା? ଅପସନ୍ ନମ୍ବର ଏ ହେଉଛି ଉତ୍କଳ ଶୁଭାକାରୀ, ବି ଉତ୍କଳ ଦୀପିକା, ସି ବୁଦ୍ଧ ଦାୟିନୀ, ଡି ଉତ୍କଳ ହିତୈଷିଣୀ। ତ ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର, ଉତ୍କଳ ଦୀପିକା। ଯେଉଁ ରହୁଛି ଉତ୍କଳ ଦୀପିକା ହେଉଛି first Odia newspaper published from Odisha. ଓଡ଼ିଶାରେ ଏଇଟା ପ୍ରଥମେ ପବ୍ଲିଶ ହେଇଥିଲା। ନେକ୍ସଟ 41 ଆମେ ଦେଖିବା, The modern city of Bhubaneswar was designed by. ଏଇ ଯେଉଁ ଭୁବନେଶ୍ୱର ଆମର ସିଟିଟାକୁ କିଏ ଡିଜାଇନ୍ କରିଥିଲେ? ନର୍ମାନ ଫଷ୍ଟର ନା ଲି କାର୍ବୋରାଇଜର ନା ଓଟୋ କନିଜବର୍ଗର ନା ଚାର୍ଲସ କୋରିଆର? ଦେଖ, ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର, ଓଟୋ କନିଜବର୍ଗର, ଯିଏକି ଆମର ମଡର୍ଣ୍ଣ ସିଟି ଅଫ୍ ଭୁବନେଶ୍ୱରକୁ ଡିଜାଇନ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, Total number of Lok Sabha member from Odisha is. ତ ଆମର ଯେଉଁ ଲୋକସଭା ରହୁଛି, ତ ଲୋକସଭାରୁ ଓଡ଼ିଶାରୁ କେତେ ଜଣ ନିଯୁକ୍ତି ହେଇକି ଯାଆନ୍ତି ବା କେତେ ଜଣ ଇଲେକ୍ଟେଡ଼ ହେଇକି ଯାଆନ୍ତି ଓଡ଼ିଶାରୁ? 14, 15, 18, 21। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ଲୋକସଭା ପାଇଁ କେତେ ଜଣ ଆମର? 21 ଜଣ MP ପ୍ରାର୍ଥୀ ଓଡ଼ିଶାରୁ ନିଯୁକ୍ତି ହେଇଥାନ୍ତି। 43ରେ ଆମେ ଦେଖିବା, Total number of Rajya Sabha member from Odisha. ତ ରାଜ୍ୟସଭାକୁ ଆମ ଓଡ଼ିଶାରୁ କେତେ ଜଣ ମନୋନୀତ ହୋଇକି ଯାଆନ୍ତି ବା ନିର୍ବାଚିତ ହୋଇକି ଯାଆନ୍ତି ଆମେ ଦେଖିବା। ଅପସନ୍ ନମ୍ବର ଏରେ 8, 10, 12 and 15. ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ବି, ଅପସନ୍ ନମ୍ବର 10, ମାନେ 10 ଜଣ ରାଜ୍ୟସଭାକୁ ମନୋନୀତ ହେଇକି ଯାଆନ୍ତି। ତାହେଲେ ଆମ ରାଜ୍ୟ ଲୋକସଭା ପାଇଁ ହେଲା 21 ଜଣ, ରାଜ୍ୟସଭା ପାଇଁ ହେଲା 10 ଜଣ। ଆଉ ଆମ ଓଡ଼ିଶା ଯେଉଁ ବିଧାନସଭା ରହୁଛି, ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ସେଥିରେ ଆମର କେତେ ଜଣ ସଦସ୍ୟ ରହିବେ? 147। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। Who is the first Chief Justice of Odisha High Court? Very, very important question. Who is the first Chief Justice of Odisha High Court? ୟା ଭିତରୁ କିଏ ପ୍ରଥମେ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ? ଲିଙ୍ଗରାଜ ପାଣିଗ୍ରାହୀ ନା ଖଲିଲ ଅହମଦ ନା ବୀରକିଶୋର ରାୟ ନା ଗତି କୃଷ୍ଣ ମିଶ୍ର? ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର, ବୀରକିଶୋର ରାୟ, ଯିଏକି ଆମର ଚିଫ୍ ଜଷ୍ଟିସ୍, ପ୍ରଥମ ଚିଫ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟର ଥିଲେ ବୀରକିଶୋର ରାୟ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। Who is also known as the Bhakta Kavi of Odisha? ଭକ୍ତ କବି କହିଲେ ଆମେ କାହାକୁ ବୁଝୁ? ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ ନା ରାଧାନାଥ ରାୟ ନା ମଧୁସୂଦନ ରାଓ? ଭକ୍ତ କବି ଆମର ଅପସନ୍ ନମ୍ବର ଡି ହେଇଯିବ correct answer, Madhusudan Rao is known as Bhakta Kavi. Next ଆମେ ଦେଖିବା। Who is the first person from Odisha to win the Padma Vibhushan Award? ଓଡ଼ିଶାର ପ୍ରଥମେ କିଏ ଯିଏକି ପଦ୍ମ ବିଭୂଷଣ ଆୱାର୍ଡ଼ ପାଇଥିଲେ? ଅପସନ୍ ନମ୍ବର ଏ ହେଉଛି ଶକ୍ତିକାନ୍ତ ମହାପାତ୍ର, ବି ହେଉଛି ଗୁରୁ କେଳୁଚରଣ ମହାପାତ୍ର, ସି ହେଉଛି ରଘୁନାଥ ମହାପାତ୍ର ଆଉ ଡି ହେଉଛି ସୁଦର୍ଶନ ସାହୁ। ତ ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର, ଗୁରୁ କେଳୁଚରଣ ମହାପାତ୍ର, ଯିଏକି ଓଡ଼ିଶୀ ନୃତ୍ୟ ପାଇଁ ଫେମସ୍। ତ ସିଏ ପ୍ରଥମେ ଓଡ଼ିଶା ତରଫରୁ ପଦ୍ମ ବିଭୂଷଣ ଆୱାର୍ଡ଼ ପାଇଥିଲେ। Which one was the capital of Somavamshi dynasty? ତ ସୋମବଂଶୀ ଡାଇନେଷ୍ଟି ଯେଉଁ ଓଡ଼ିଶାରେ ଥିଲା, ତାର କ୍ୟାପିଟାଲ କ'ଣ ଥିଲା? କଟକ ନା ଦନ୍ତପୁରମ ନା ସୁବର୍ଣ୍ଣପୁରା ନା ଯାଜପୁର? ତ ଅପସନ୍ ନମ୍ବର ଡି ହେଇଯିବ correct answer. Very, very important question ଏଟା, ଯାଜପୁର। ତ ଯାଜପୁର କାହାମାନଙ୍କର କ୍ୟାପିଟାଲ ଥିଲା ନା ସୋମବଂଶମାନଙ୍କର କ୍ୟାପିଟାଲ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦି ନଅଙ୍କ ଦୁର୍ଭିକ୍ଷ or the Odisha's famine was occurred in which year? ନଅଙ୍କ ଦୁର୍ଭିକ୍ଷ କୁହାଯାଏ ବା ତାକୁ ଗ୍ରେଟ୍ ଫାମାଇନ୍ ବୋଲି କୁହାଯାଏ, ମହା ଦୁର୍ଭିକ୍ଷ। ତ ଏଇଟା ଓଡ଼ିଶାରେ କେବେ ହେଇଥିଲା, କେଉଁ ମସିହାରେ? 1866 ନା 1873 ନା 1878 ନା 1882? ନା 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ଆମ ଓଡ଼ିଶାରେ ପଡ଼ିଥିଲା। ଲାଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା। Who is the first Odia woman to win Jnanpith Award? ତ ପ୍ରଥମେ ଯେଉଁ ଆମେ କହିଲେ ଜ୍ଞାନପୀଠ ଆୱାର୍ଡ଼ ପ୍ରଥମେ ପାଇଥିଲେ ଆମର ଗୋପୀନାଥ ମହାନ୍ତି ମେଲ୍ରେ ଯଦି ଆମେ ଫାଷ୍ଟ ପାଇଥିଲେ, ଆଉ ମେଲ୍ରେ ବି ପାଇଥିଲେ ସିଏ। ଆଉ ଫାଷ୍ଟ ଓମେନ୍ କଥା ଯଦି ଆମେ ଦେଖିବା ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ, ଆଉ ଇଏ 4 ନମ୍ବର, ଓଡ଼ିଶାରେ 4 ନମ୍ବର ଶ୍ରେଣୀରେ 4 ନମ୍ବରରେ ଥିଲେ ହେଉଛି ଆମର ଯେଉଁ ଜ୍ଞାନପୀଠ ପୁରସ୍କାର ସେ ପ୍ରାପ୍ତା। ତ ଅପସନ୍ ନମ୍ବର ସାରଳା ଦେବୀ, ପ୍ରତିଭା ଶତପଥୀ, ପ୍ରତିଭା ରୟ ଆଉ ବୀଣାପାଣି ମହାନ୍ତି। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ପ୍ରତିଭା ରୟ, ଯିଏକି 2011 ମସିହାରେ ସେ ପାଇଲେ ହେଉଛି ଜ୍ଞାନପୀଠ ପୁରସ୍କାର ଲିଟରେଚରରେ। ତ ଏଇଟା ଥିଲା ଆମର ମଷ୍ଟ 50 MCQ question, ଯେଉଁଟାକି ପ୍ରିଭିୟସ୍ କ୍ୱେଶ୍ଚନ୍ରୁ ଆମେ କଲେକ୍ଟ କରିଥିଲୁ। ତ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ କ'ଣ ନା ଆମର ଯେଉଁ ବାୟୋଲୋଜି ପାର୍ଟଟା କମ୍ପ୍ଲିଟଲି ଓଡ଼ିଆରେ କଭର୍ କରାହେଇଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଆମର ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଦେଖିପାରିବେ। Thank you.